କାଦୁଅ ପଚପଚ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକେ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ମହିଳା ସମସ୍ତେ ଯାତାୟାତ କରୁଥିଲେ ଏହି କାଦୁଅ ପଚପଚ ରାସ୍ତାରେ। ତେବେ ଆମେ କହୁଛୁ ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତ କ୍ଷୀରସାହି ରାସ୍ତାର କଥା। ତେବେ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଏହି ରାସ୍ତାର ଅବସ୍ଥା। ଏବେ କାଦୁଅ ପଚପଚ ନୁହେଁ, ପକ୍କା ରାସ୍ତାରେ ଯିବେ ଏହି ଅଞ୍ଚଳର ଜନସାଧାରଣଙ୍କ ସମେତ ଶତାଧିକ ଲୋକ। କ୍ଷୀରସାହିବାସୀଙ୍କ ବହୁତ ଦିନର ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଅଞ୍ଚଳବାସୀ।
ଏ ରାସ୍ତା ହେଉଛି ଭିଲେଜ ରୋଡ଼। ଏଠି ସବୁ ଗାଁର ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ବଡ଼ ବଡ଼ ଟ୍ରକ୍ ଆଣିଛନ୍ତି, ସେ ସବୁ ଗାଡ଼ ଗାଡ଼ ହେଇଯାଇଛି। ଆଉ ସେଟା ଏବେ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ଦୃଷ୍ଟିଗୋଚର କଲା ପରେ, ତାଙ୍କ ନଜରକୁ ଆଣିଲା ପରେ ସେକୁ ଆରଡ଼ିକୁ ଟେକଅପ୍ କରିଛନ୍ତି ଏବଂ ଏଇଟା ପ୍ରୋସେସ୍ର ଅଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେଣ୍ଡର ପ୍ରକ୍ରିୟାରେ ଅଛି। ଖୁବ୍ ଶୀଘ୍ର ଟେଣ୍ଡର ହେବ ଏବଂ ହେଲା ପରେ ବିଧାୟକ ମଧ୍ୟ ଆସିକି ଏଠି ଶିଳାନ୍ୟାସ କରିବେ। ଇଏ କଥା ହେଇଛି। ଆମର ଯିଏ ମାନନୀୟ ଚେୟାରମ୍ୟାନ୍ ହେଲେ ଉର୍ମିଳା ନାୟକ, ସିଏ ବି ଆମ ପଞ୍ଚାୟତ ଲୋକ, କିନ୍ତୁ ସେ ଜଗଦଳପୁରର ନିର୍ବାଚିତ ହୋଇଛନ୍ତି। ତାଙ୍କ ନଜର ଦେଲା ପରେ ସିଏ ଆପାତତଃ ବିଧାୟକ ଏବଂ ଚେୟାରମ୍ୟାନ୍ ଯିବା ଆସିବା କରିବା ପାଇଁ ଆପଣ ଦେଖିଲେ ବାଟରେ ମେଟାଲ କିଛି ପଡ଼ିଛି, ଏଇଟା ରିପେୟାର ହେବ। ଖୁବ୍ ଶୀଘ୍ର ଏଇଟା ଟେଣ୍ଡର ହେଇଯାଉଛି, ତେଣୁ କାମ ହେବ।
ଆମେ ବହୁତ ଦିନ ହେଲା ଏଇ କାଦ ରାସ୍ତାରେ ଚାଲୁଛୁ, ବହୁତ ହଇରାଣ ଅସୁବିଧାରେ ପଡ଼ୁଛୁ। ପିଲାମାନେ ବି ସାଇକେଲ, ଗାଡ଼ି ଘୋଡ଼ା ନେଇକି ଯାଇପାରୁନାହାନ୍ତି, ବହୁତ ହଇରାଣ କରୁଛୁ। ଏଇସବୁ ଅଭିଯୋଗ ନେଇ ଆମେ ଏମଏଲଏ ପାଖକୁ ଯାଇଛୁ। ତାଙ୍କ ପାଖରେ ଅନୁରୋଧ କରିକି ଆମେ ରାସ୍ତାଟେ ହେଇଗଲା ଆମେ ଭଲରେ ଯାଇ ଆସିପାରିମୁ। ଆଉ ରାସ୍ତାଟା ହେଇଗଲା ତାଙ୍କ ପାଖରେ ଆମେ ଚିର ଉପକୃତ ହେବୁ।
ବିଗତ ରାସ୍ତା ପାଖାପାଖି 15-20 ବର୍ଷ ଧରି ହେଇନାହିଁ ରାସ୍ତାରେ। ଅଭିଯୋଗ କଲେକ୍ଟର, ବିଡ଼ିଓ ବର୍ତ୍ତମାନ ସମସ୍ତେ ଦିଆସରିଲାଣି। ଟ୍ୱିଟ୍ରେ ରିପ୍ଲାଏ ବି ଦେଇଛନ୍ତି, କଲେକ୍ଟର ଦେଇଛନ୍ତି, ବିଡ଼ିଓ ବି ଦେଇଛନ୍ତି। ଦେଇ ସାରିଲା ପରେ ବି କାମ ହେଉନାହିଁ। ନ୍ୟୁଜ୍ ବାଲା ବହୁତ ଆସିଲେଣି, ବାଇଟ୍ ଦେଉଛନ୍ତି, ସବୁ ନେଉଛନ୍ତି, କାମ ବି ହେଉନାହିଁ। ପରିସ୍ଥିତି ବହୁତ ଅସମ୍ଭାଳ ହେଉଛି। ମୁଁ ଶୁଣିତେ ପାଇଛି କ'ଣ କହୁଛନ୍ତି ଯେ ଏମଏଲଏ କରିବେ ବୋଲି। କଲେ ଭଲ କଥା, ଗାଁ ଲୋକ ଉପକୃତ ହେବେ।
ଯେଉଁଟା ଆମର ଦୀର୍ଘ ବର୍ଷ ହେଲା କହୁଛନ୍ତି ପଡ଼ିକି ରହିଛି, ସେଟା ହେଉଛି ଆକ୍ଚୁଆଲି କାମ ହେଇଥିଲା, ଯାହା ବି ହେଇଥିଲା ଭାଙ୍ଗି ତୁଟି ଗଲାଣି। ପୁଣି ଏବେ ବି ଆମର ମାନ୍ୟବର ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷାଙ୍କ ଇଏରେ ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ କରାହେଇଛି। ଏ କାମଟା ବହୁତ ଜଲ୍ଦି ହେବ। ଏବେ ତ ବର୍ଷା ଦିନ, କାମ କରିହେବନି, ତେଣୁକରି ଏଇ ଆସନ୍ତା ସିଜନରେ ଏଇଟା କାମ ହେବ।
ରାସ୍ତା ବିଷୟରେ ଏମିତି କହୁଛି କି ଆମର ତ ଏଇଟା ହେଇଛି। ଏମଏଲଏ ମହୋଦୟ ସଞ୍ଜୀବ ଯେଉଁ ଏମଏଲଏ ଅଛନ୍ତି ମହୋଦୟ, ସିଏ ତ ଆମକୁ କହିଥିଲେ କି ରାସ୍ତା ହେବ। ଏଇଟା ବି ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ସେ କରିଛନ୍ତି। ଆଉ ବାକି ଆମର ସରପଞ୍ଚଙ୍କର ଟିକେ ଅବହେଳିତ କି କ'ଣ ଅସୁବିଧା, ତାଙ୍କର ବି ପ୍ରାଇଭେଟ୍ ସେ ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି, ଆମେ କ'ଣ ଖବର ପାଇଥିଲୁ। ଯେହେତୁ ସେଇ ଅସୁବିଧା ହେତୁ ରାସ୍ତା କାମ କିଛି କମ୍ ହେଇଥିବ, କହିପାରୁନି, କିନ୍ତୁ ରାସ୍ତା ନିହାତି ହେବ। ଆମକୁ ସେ କଥା ଦେଇଥିଲେ। ଇଲୁ ଭାଇ ବି ଆମକୁ କଥା ଦେଇଥିଲେ, ଉର୍ମିଳା ନାୟକ ଯିଏ ଆମର ବ୍ଲକ ଚେୟାରମ୍ୟାନ୍, ସେ ବି ରାସ୍ତା ପାଇଁ କଥା ଦେଇଥିଲେ ଏବଂ ମହୋଦୟ ନିଶ୍ଚିତ କରିବେ ଏବଂ ଚିରଉପକୃତ ହେବେ କ୍ଷୀରସାହି ନିଶ୍ଚିତ ଆଗକୁ ଭବିଷ୍ୟତ।
ସୂଚନା ଅନୁଯାୟୀ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଉର୍ମିଳା ନାୟକଙ୍କ ଉଦ୍ୟମ କ୍ରମେ ଏହି ରାସ୍ତାଟି ଏବେ ଆରଡି ଅଧୀନକୁ ଯିବା ସହ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ରାସ୍ତା କାମ ହେବ ବୋଲି ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ କହିଛନ୍ତି।
ଯେଉଁ କ୍ଷୀରସାହି ରାସ୍ତା ଆଜି ଅବହେଳିତ ହେଇକି ରହିଛି।
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଜାଣିବା ଦରକାର ଯେ ମୁଁ ସେଇ ପଞ୍ଚାୟତର ଝିଅ ଆଉ ବୋହୂ ମଧ୍ୟ। ମୁଁ ଚେୟାରମ୍ୟାନ୍ ହେବାଠାରୁ ପ୍ରଥମେ ସେଇ ରାସ୍ତା କିପରି ହେବ ବିଧାୟକଙ୍କ ସହ ଆଲୋଚନା କରିଥିଲି ଆଉ ଦାବି ମଧ୍ୟ ଉପସ୍ଥାପନ କରିଥିଲି। ସେବେଠାରୁ କାଗଜପତ୍ର କାମ ଆରମ୍ଭ ହୋଇଛି। ଆପଣ ଏହି ପ୍ରସଙ୍ଗ ଆଜି ତ ଉଠାଉଛନ୍ତି, ପୂର୍ବରୁ ୟାକୁ ବିଧାୟକ ଆରଡି ଅଧୀନକୁ ନେଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିଛନ୍ତି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ।